ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର ଆଉ 5000 ଟଙ୍କା। ଆପଣ ଜାଣିଛନ୍ତି, ଗତ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ସରକାର ଚତୁର୍ଥ କିସ୍ତିର 5000 ଟଙ୍କା ଦେଇଥିଲେ। ଆଉ ଏହା ମଧ୍ୟ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5 5 ହଜାର କରି 10,000 ଟଙ୍କା ମିଳିଥାଏ। ହେଲେ ଏହି ଟଙ୍କା ବହୁତ ହିତାଧିକାରୀ ପାଇଥିବା ବେଳେ ଅନେକ ହିତାଧିକାରୀଙ୍କ ଖାତାରେ ଏବେ ବି ଟଙ୍କା ଜମା ହୋଇନାହିଁ। ତେବେ ସେମାନଙ୍କୁ ଆସିବାକୁ ଯାଉଛି ଟଙ୍କା। ତା ଛଡ଼ା ଯେଉଁ ହିତାଧିକାରୀ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ପୁଣି କେବେ ମିଳିବ ଟଙ୍କା, ଏନେଇ ଆସିଲା ଏକ ବଡ଼ ସୂଚନା, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ବାର୍ଷିକ ଦୁଇଟି କିସ୍ତି, ଗୋଟିଏ କିସ୍ତି ରକ୍ଷାବନ୍ଧନରେ ମିଳିଥାଏ ଏବଂ ଆଉ ଗୋଟିଏ କିସ୍ତି ମହିଳା ଦିବସ ଅବସରରେ ମିଳିଥାଏ। ତେବେ ରିସେଣ୍ଟଲି ମହିଳା ଦିବସ ଅବସରରେ ସରକାର 5000 ଟଙ୍କା ଚତୁର୍ଥ କିସ୍ତି ବାବଦରେ ଦେଇଥିଲେ। ଏକଥା ଆପଣ ବି ଜାଣିଥିବେ, ଗତ ଏକ ମାସ ପୂର୍ବରୁ ନୂତନ ଆବେଦନ ଆରମ୍ଭ ହୋଇଥିଲା, ଯାହାକି ସେଥିରେ ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଥିଲା। କିନ୍ତୁ ଏବେ ଯେଉଁମାନେ ଚତୁର୍ଥ କିସ୍ତି ବାବଦକୁ ଟଙ୍କା ପାଇଥିଲେ ଏବଂ ନୂଆ ଆବେଦନ କରିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିନାହିଁ, ହେଲେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆଉ ଏକ କିସ୍ତିର ଟଙ୍କା ପ୍ରଦାନ କରିବେ ସରକାର। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଆପଣ ବି ସୁଭଦ୍ରା କିସ୍ତିର ଲାଭ ଉଠାଇ ପାରିବେ। ଏପ୍ରିଲ 1 ତାରିଖରୁ ପୁଣି ନୂଆ ପୋର୍ଟାଲ ଚାଲୁ ହେବ ଏବଂ ଆପଣ ଯେକୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ସେଠାରେ ଆବେଦନ କରିପାରିବେ ଆପଣ। ଏବେ ଖୁବ୍ ଶୀଘ୍ର ନୂତନ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଆଉ ଏକ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ଏହାଛଡ଼ା ଯେଉଁ ହିତାଧିକାରୀ ଏବେ ଚତୁର୍ଥ କିସ୍ତି ପାଇଥିଲେ, ସେମାନେ ପଞ୍ଚମ କିସ୍ତି କେବେ ପାଇବେ? ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ରକ୍ଷାବନ୍ଧନ, ଆଉ ଏହି ଅବସରରେ ପଞ୍ଚମ କିସ୍ତି ମିଳିବ। ଏକଥା ଆପଣମାନେ ଜାଣି ରଖନ୍ତୁ।